ସରିଲା ମାଟ୍ରିକ ପରୀକ୍ଷା, ପିଲାଙ୍କୁ ମିଠା ବାଣ୍ଟିଲେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା। ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଚାଲିଥିବା ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ନୂଆଗାଁ ବ୍ଲକର ଜଗନ୍ନାଥ ପ୍ରସାଦ high school, Mahipur nodal high school, Janshakti nodal high school, ଗତି କେସ୍ ନୋଡାଲ ହାଇସ୍କୁଲ, ନୂଆଗାଁ ହାଇସ୍କୁଲ, ବିରୁଆବାରୀ ଗ୍ରାମ ପଞ୍ଚାୟତ ବିଦ୍ୟାପୀଠ, ବାହାଡ଼ାଛୋଲା ହାଇସ୍କୁଲର 22 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ମାଟ୍ରିକ ପରୀକ୍ଷା ଆରମ୍ଭ ହେବାର ପ୍ରଥମ ଦିନ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ନୂଆଗାଁ ହାଇସ୍କୁଲଠାରେ ପିଲାମାନଙ୍କ ଶୁଭ ମନାସି ସେମାନଙ୍କୁ ମାସ୍କ ଏବଂ ପେନ୍ ପ୍ରଦାନ କରିଥିଲେ। ସେହିପରି ଆଜି ମହିପୁର ହାଇସ୍କୁଲଠାରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ଆସିବା ପରେ ତାଙ୍କୁ ଧନ୍ୟବାଦ ସ୍ୱରୂପ ମିଠା ବାଣ୍ଟିବା ସହ ସେମାନଙ୍କ ପାଇଁ ଜଳଛତ୍ର ଖୋଲିଥିଲେ। ତେବେ ବ୍ଲକ ଅଧ୍ୟକ୍ଷାଙ୍କର ଏଭଳି କାର୍ଯ୍ୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନେ ଖୁସିର ସହ ପରୀକ୍ଷା ଦେଇ ଫେରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷାଙ୍କ ସମେତ ମହିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତ୍ରିନାଥ ବେହେରା, ସମିତି ସଭ୍ୟା ଅନିତା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।